ନିଦ୍ରା ତୁଟି ସେହି କଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗେ ଅସ୍ଥିରେ।
ଲକ୍ଷ୍ମଣ, ଲୁଚି କରି ଛଳନା କରନି ଲକ୍ଷ୍ମଣ, ମୋ ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖି ପଢ଼ିଲେ ସୀତା ବ୍ୟଥା ଦୂରେ ଅତି କାତରେ, ଚାହିଁ ଚତୁର୍ଦିଗେ ଅସ୍ଥିରେ। ମୁଖ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଫଳ ଜନତାକେ ପ୍ରଭୁ ଦେଲେ ନିର୍ବାସନ। ମୋହର ଦୋଷ ନାହିଁ ଜନନୀ ଗୋ ଘେନ, ଯେବେ ମୋତେ ଦୋଷୀ ବୋଲି ଭାବିବ ଜନନୀ, ଅଭିଶାପ ଦେବ ବା ଲକ୍ଷ୍ମଣ ପୁଣି, ଲକ୍ଷ୍ମଣ ପୁଣି।
ତୁମେ କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ତୁମେ କଣ କଲ ଲକ୍ଷ୍ମଣ? ମା ମା ବୋଲି ମତେ ଡାକୁଥିଲ, କାହିଁକି କାହିଁକି ଏତେ ନିଷ୍ଠୁର ହେଲା ଲକ୍ଷ୍ମଣ? ମୋ ଡାକ ଶୁଣ ଲକ୍ଷ୍ମଣ, ମୋ ଡାକ ଶୁଣ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଡାକ ଶୁଣ ଲକ୍ଷ୍ମଣ, ଏ ବନେ ଛାଡ଼ି ଯାଅ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ, ଫେରିଆସ ଲକ୍ଷ୍ମଣ। କାହିଁ ଗଲ ସୌମିତ୍ରୀ, ରଥ ଶବ୍ଦ ଶୁଭେ ନାହିଁ, ରଥ ଶବ୍ଦ ଶୁଭେ ନାହିଁ। ସୀତା ପାଦ ନ ସେବିଲେ ମନ ପରା ବୁଝେ ନା। ଡାକ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ।
ଜଗତ ଜନନୀ ମା ପରମ ବୈଷ୍ଣବୀ ସତୀ ସତୀ ମହାସତୀ ସୀତାଙ୍କର ସତୀତ୍ୱ ବଳରେ ବନସ୍ତରେ ହିଂସ୍ର ପଶୁ ବାଘ ମାତାଙ୍କୁ ଦେଖି ଭୟ କରି ଫେରିଯାଏ ଜଙ୍ଗଲ ମଧ୍ୟକୁ।
ବାଘ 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 ବାଘ।
ସତୀ ସତୀ ମହାସତୀ ସୀତାଙ୍କର ସତୀତ୍ୱ ବଳରେ ବନସ୍ତ ହିଂସ୍ର ପଶୁ ଭାଲୁ ମଧ୍ୟ ମାତାଙ୍କୁ ଚିହ୍ନି ପାରି ପ୍ରଣାମ କରି ଫେରିଯାଏ ଜଙ୍ଗଲ ମଧ୍ୟକୁ। ପବନ ସ୍ଥଗିତ ହେଲା, ନଦୀ ନ ବହିଲା।
ଜାଣିବ କାହିଁ? ଅଭାଗିନୀ ମୁହିଁ ଦୁଃଖିନୀ, ସ୍ୱାମୀ ମୋର ଗୁସାଇ। ବିନା ଦୋଷେ ମତେ ତେଜିଲେ, ମନେ ହେଲି ନିରାଶା। ଆହା ସ୍ୱାମୀ କାହିଁ ରହିଲ, ମନେ ପାଇଲି ଦୁଃଖ।
ବାବା, ବାବା, ଶୀଘ୍ର ଆସ ବାବା, ଆମ ଫୁଲ ଉଦ୍ୟାନରେ ଝିଅଟିଏ ବସି ରୋଦନ କରୁଛି ବାବା।
ଆରେ ମା, କାହିଁ କାହିଁ ସେ ବାଳିକାଟି? ଆରେ ମା, ତୋ କିଏ ରେ ମା? ଏକାକୀ ନିର୍ଜନ ବନସ୍ଥ ମଧ୍ୟରେ କାହିଁକି ରେ ମା? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ଆରେ ଯାଖି ବନେ ତୁହି ଆସି ଲୁକି ପରି ଗୋ, କୁହ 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 କୁହ। ଭୟ ନାହିଁ ଦିଅ ପରିଚୟ ଗୋ, କୁହ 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 କୁହ। କାହାର ଘରଣୀ ତୁ ଲୋ ପିତା ନାମ କିସ? କାଞ୍ଚନ କେ ଫିଙ୍ଗି ଦେଲା ମଣି ତାକୁ ବିଷ ଗୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ମୁଖୁ ତୋର ବାକ୍ୟ ନ ସ୍ଫୁରତି ଗୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ବାଲ୍ମୀକ ମୁନି ମୁଁ ଯେ ଘୋର ବନବାସୀ।
ମନେ ନ କରିବୁ କଥା ପଚାରି ତୁ ଯିବୁ।
ଚିହ୍ନି ପାରିଛି ମା ମୋର ଜଗତ ଜନନୀ ସୀତା। ରାମ ରାଜ୍ୟ ମହତ୍ଵ ରକ୍ଷା କରିବା ପାଇଁ ତୁ ନିଜେ ନିଜେ ନିର୍ବାସିତ ହୋଇଛୁ ରେ ମା, ତୁ ନିଜେ ନିଜେ ନିର୍ବାସିତ ହୋଇଛୁ। ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ,
ମ କରିଲେ।
କଲ୍ୟାଣ କର୍ମ ମୁନି କହନ୍ତି ବୁଝାଇ, ସୁଖ ପରିତ୍ୟାଗ କର ଜନକ ତନୟୀ। ନିଜ ଘର ମଣିବ ଆଶ୍ରମେ ରହି କରି, ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ତୋର ଗର୍ଭରୁ ଜନ୍ମ ହୋଇ ବେକ ସୁତ, ତାଙ୍କୁ ଜିଣିବାକୁ କେହି ନାହିଁ ସାମର୍ଥ। ମାରେ ତୋର ପିତା ଜନକ ଯେ, ତୋର ପିତା ଜନକ ଯେ ମୋର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ପୁଣି କନ୍ୟାଗଣକୁ, ପୁଣି କନ୍ୟାଗଣକୁ ଚାହିଁ ମୁନି ବର ବୋଇଲେ ସୀତାଙ୍କୁ ଧରି ଆସ ମୋର ପୁର।
ତାହା ଶୁଣି କନ୍ୟାଗଣ